ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି। ଓଡ଼ିଶାରେ ଏବେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ପ୍ରବଳ ଗରମ ସହିତ ଗୁଳୁଗୁଳି ଜାରି ରହିବ। 4 ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ଚେତାବନୀ ବି ଦିଆଯାଇଛି। ଆହୁରି 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। କେବେ ଖରା ସହିତ ପାରଦର ସ୍ତର ମଧ୍ୟ ଉପରମୁହାଁ ରହିବ। ଆସନ୍ତା 24 ଘଣ୍ଟାରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 7 ତାରିଖ ଯାଏ ବର୍ଷା ସମ୍ଭାବନା ରହିଛି। ଏପଟେ ଗତ 24 ଘଣ୍ଟାରେ 8ଟି ସ୍ଥାନରେ 40 ଡିଗ୍ରୀ ପାରଦ ଟପି ରେକର୍ଡ କରିଛି। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ପାଣିପାଗର ଏବେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଗୋଟେ ପଟେ ଆମେ ଦେଖୁଛୁ କି ଅଧା ଓଡ଼ିଶା ଗରମ ଗୁଳୁଗୁଳି ଏଥିରେ ସନ୍ତୁଳି ହେଉଛନ୍ତି ଏବଂ ମୁଖ୍ୟତଃ ଉପକୂଳରେ ଏଭଳି କିଛି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଯେହେତୁ ଗରମ ଆରମ୍ଭ ହୋଇସାରିଛି, ଉପକୂଳରେ ଗରମ ଗୁଳୁଗୁଳି ହ୍ୟୁମିଡିଟି ପ୍ରବଳ ରହୁଛି, ଯେଉଁଥିରେ ଲୋକ ବାହାରକୁ ବାହାରିବା ପାଇଁ ମୁସ୍କିଲ ହୋଇପଡ଼ିଛି ଏବଂ 10ଟା ପରେ ତ ରାସ୍ତାଘାଟ ଖାଲି ହେଇଯାଉଛି। ସେପଟେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶା କଥା କହିବା, ପଶ୍ଚିମ ଏବଂ ଦକ୍ଷିଣରେ ଚିତ୍ର କିଛି ଭିନ୍ନ ରହିଛି। ଗରମ ଗୁଳୁଗୁଳି ସାଙ୍ଗକୁ କାଳବୈଶାଖୀ ନେଇକି ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଏବଂ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ଯେଉଁଠି କାଳବୈଶାଖୀ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, ସେଠି ଆଉ କିଛି ଜିଲ୍ଲାରେ ହ୍ୟୁମିଡିଟି ଆର୍ଦ୍ରତା ତାକୁ ନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି ଏବଂ ଆସନ୍ତା କିଛି ଦିନ ଭିତରେ ତାପମାତ୍ରା ଦିନର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଇଏ ପାଣିପାଗ ବିଭାଗ ମଧ୍ୟ ଆକଳନ ଜାରି ରଖିଛି। ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରମୁଖ ସହରଗୁଡ଼ିକରେ ହ୍ୟୁମିଡିଟି କ'ଣ ରହିଛି, ଆର୍ଦ୍ରତା କେମିତି ରହିଛି ଏବଂ ତାପମାତ୍ରା କୋଉଠି କେମିତି ରହିଛି, ତାକୁ ନେଇ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଦିନ 2:30 ସୁଦ୍ଧା ତାପମାତ୍ରା କୋଉଠି କ'ଣ ରହିଛି, ଏ ହେଉଛି ତଥ୍ୟ। ଝାରସୁଗୁଡ଼ାରେ ଯୋଉଠି 41 ଡିଗ୍ରୀ ତାପମାତ୍ରା ରହିଛି ଆଜି ଦିନ 2:30 ସୁଦ୍ଧାର ଏ ରିପୋର୍ଟ ଆମେ ଦେଖୁଛୁ। ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରୁଛି। ଲଗାତାର କିଛି ବର୍ଷ ଧରି ଆପଣ ଯଦି ଦେଖିବେ, ଝାରସୁଗୁଡ଼ା ସହର ତାପମାତ୍ରା ରେକର୍ଡ କରୁଛି ଏବଂ ଆଜି ବି 2:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ତାପମାତ୍ରା ରହିଛି 40 ଡିଗ୍ରୀ, ସେପଟେ ହୀରାକୁଦରେ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲା ବି କମ୍ ନାହିଁ, ରାଉରକେଲାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କଲାଣି। ଝାରସୁଗୁଡ଼ା ଏବଂ ସମ୍ବଲପୁର 40 ଟପି ସାରିଲାଣି, ସମ୍ବଲପୁରରେ 40, ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଭୁବନେଶ୍ୱର ଚିତ୍ରରେ ଦେଖନ୍ତୁ, ଭୁବନେଶ୍ୱରରେ ଆଜି ପାଖାପାଖି ସକାଳ 9ଟା ପରଠୁ ପ୍ରବଳ ଗରମ ଅନୁଭୂତ ହେଉଥିଲା, କିନ୍ତୁ ଗରମ ଅପେକ୍ଷା ହ୍ୟୁମିଡିଟି ଅଧିକ ଥିଲା, ଆପଣ ଅନୁଭବ କରିଥିବେ। ଭୁବନେଶ୍ୱରରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଉଛି। ସେପଟେ କେନ୍ଦୁଝରରେ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଉଛି ଏବଂ ଇଏ ହେଉଛି ଭୁବନେଶ୍ୱର ଚାନ୍ଦବାଲି। ଏଥିସହିତ ବାଲେଶ୍ୱରକୁ ଯଦି ଆସିବେ, ବାଲେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଦିନ 2:30 ପର୍ଯ୍ୟନ୍ତ ଟେମ୍ପରେଚର କ'ଣ ରହିଛି ସେ ଦେଖନ୍ତୁ ଏବଂ 2:30 ଯାଏ ଆର୍ଦ୍ରତା ବା ହ୍ୟୁମିଡିଟି କୋଉଠି କେମିତି ରହିଛି। ଗରମ ଯେତିକି ଅସହ୍ୟ, ହ୍ୟୁମିଡିଟି ତାଠୁ ଅଧିକ ଅସହ୍ୟ, କାରଣ ବାହାରକୁ ଆସନ୍ତୁ, ଘରେ ରୁହନ୍ତୁ, ରହିବା ମୁସ୍କିଲ ହେଇପଡ଼ୁଛି ହ୍ୟୁମିଡିଟି ଅଧିକ ରହିଲେ। ଆଜି ବି ସବୁ ସ୍ଥାନରେ ହ୍ୟୁମିଡିଟି ବହୁତ ଅଧିକ ରହିଛି। ଝାରସୁଗୁଡ଼ାରେ 25 ଡିଗ୍ରୀ ରହିଛି ହ୍ୟୁମିଡିଟି, ସେପଟେ ସମ୍ବଲପୁରରେ ହ୍ୟୁମିଡିଟି 34 ଡିଗ୍ରୀ ରହିଛି ଏବଂ ହୀରାକୁଦରେ 30 ଡିଗ୍ରୀ ରହିଛି ହ୍ୟୁମିଡିଟି। ସେପଟେ ରାଉରକେଲାରେ 28% ପାଖାପାଖି ହ୍ୟୁମିଡିଟି ଥିବା ନେଇ ଦେଖିବାକୁ ମିଳିଛି। ଇଏ ହେଉଛି ବିଭିନ୍ନ ସ୍ଥାନରେ ଆର୍ଦ୍ରତା କେତେ ଅଧିକ ରହୁଛି ତାର ରିପୋର୍ଟ। ଏବଂ ଭୁବନେଶ୍ୱରରେ ଆଜି କହିଲି ଯେମିତିକି ସକାଳୁ 8-9 ବେଳୁ ହ୍ୟୁମିଡିଟି ବହୁତ ଅଧିକ ଥିଲା, ଖରା ଯେତିକି ଥିଲା ଆର୍ଦ୍ରତା ଏତେ ଅଧିକ ଥିଲା ଯେ ଅସହ୍ୟ ହୋଇପଡ଼ିଥିଲା ତାକୁ ସହିବା। ଭୁବନେଶ୍ୱରରେ 44 ଡିଗ୍ରୀ ହ୍ୟୁମିଡିଟି ବା ଆର୍ଦ୍ରତା ରେକର୍ଡ କରିଛି ପାଣିପାଗ ବିଭାଗ। ସେପଟେ ଚାନ୍ଦବାଲିରେ 43% ଆର୍ଦ୍ରତା ରେକର୍ଡ କରାଯାଇଛି, କେନ୍ଦୁଝରରେ 27% ଆର୍ଦ୍ରତା ରେକର୍ଡ କରାଯାଇଛି, ବାଲେଶ୍ୱରରେ 57% ହ୍ୟୁମିଡିଟି ରେକର୍ଡ କରାଯାଇଛି। ଇଏ ଗଲା ହ୍ୟୁମିଡିଟିର କଥା, କିନ୍ତୁ ବିଭିନ୍ନ ସ୍ଥାନରେ କାଳବୈଶାଖୀକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେହେତୁ ଆସନ୍ତା 4-5 ଦିନ ଧରି ତାପମାତ୍ରା ବଢ଼ିବା ସହିତ ମୁଖ୍ୟତଃ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ରହିବ, ତାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଏ ଆଲର୍ଟ ଦେଖନ୍ତୁ କି ଯୋଉଠି 4 ତାରିଖ ସକାଳ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି ଏବଂ 4 ତାରିଖ ସକାଳ ପର୍ଯ୍ୟନ୍ତ କୋଉ କୋଉ ଜାଗାରେ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି ନା, ବିଶେଷ କରି ଉତ୍ତର ଓଡ଼ିଶାରେ ୟାର ପ୍ରଭାବ ରହିବ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ସହିତ ଆମେ ଯଦି ଦେଖିବା ପୁରା ଜିଲ୍ଲା, ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ କିଛି ପ୍ରଭାବିତ ହେଉନି। ଉପକୂଳରେ ବି କାଳବୈଶାଖୀକୁ ନେଇକି ବିଶେଷ କିଛି ଆମେ ଚିତ୍ର ପରିବର୍ତ୍ତନ ହେଉଥିବା ଦେଖୁନୁ। କିନ୍ତୁ କେଉଁଝରକୁ ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ବର୍ଷା, କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି, ପବନ ୟାର ମଧ୍ୟ ପ୍ରଭାବ ରହିବ। କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱରରେ କାଳବୈଶାଖୀ ବର୍ଷା ରହିବ। ଭଦ୍ରକରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏଠି ପ୍ରଭାବ ଦେଖିବାକୁ ମିଳିବ। ସେପଟେ ଆମେ ଯଦି ଯିବା ତାହେଲେ ବଲାଙ୍ଗୀରକୁ ଦେଖନ୍ତୁ, ବଲାଙ୍ଗୀରରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ନୂଆପଡ଼ା ଏବଂ କଳାହାଣ୍ଡି, ସେପଟେ ନବରଙ୍ଗପୁର ଦେଖନ୍ତୁ, କେନ୍ଦୁଝର ଆପଣ ଦେଖିଥିଲେ ଏଇଠି, ଏବଂ କୋରାପୁଟ, ରାୟଗଡ଼ା, ଏଥିସହିତ କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଏଥିସହିତ ମାଲକାନଗିରିରେ ମଧ୍ୟ ବର୍ଷାର ପ୍ରଭାବ ରହିବ। କିନ୍ତୁ କେବଳ କାଳବୈଶାଖୀ ବର୍ଷା ରହିବନି, କାଳବୈଶାଖୀ ବର୍ଷା ସହିତ ପବନର ସ୍ପିଡ୍ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ୱିଣ୍ଡ ସ୍ପିଡ୍, ଏବଂ ଏଥିସହିତ ହ୍ୟୁମିଡିଟି ରହିବ। ବର୍ଷା, ଘଡ଼ଘଡ଼ି, ପବନ, ବିଜୁଳି ଏସବୁ କିଛି ଦେଖିବାକୁ ମିଳିବ। ଏବଂ ଆଜିକୁ ନେଇକି ମଧ୍ୟ ଯୋଉଠି ଆମେ ତଥ୍ୟ ଦେଖାଉଥିଲୁ କି 4 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ରିପୋର୍ଟ କହୁଛି, କୋରାପୁଟରେ ବି କାଳବୈଶାଖୀ ବର୍ଷା ଆରମ୍ଭ ହେଇଗଲାଣି। ପାଣିପାଗ ବିଭାଗ ମଧ୍ୟ ଏହାକୁ ନେଇକି ଆଲର୍ଟ ଜାରି କରିଛି। ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ପବନ, ବର୍ଷା ଏସବୁ କିଛି ଦେଖିବାକୁ ମିଳିଛି। କୋରାପୁଟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ କିଛି ସ୍ଥାନରେ ଗଛ ବି ଉପୁଡ଼ି ପଡ଼ିଥିବାର ରିପୋର୍ଟ ଆସୁଛି। କୋରାପୁଟରେ କାଳବୈଶାଖୀର ପ୍ରଭାବ, ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେଇଛି। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଏବଂ ପୋଡ଼ାଗଡ଼ ଗାଁ ନିକଟରେ ବିରାଟକାୟ ଗଛ ପଡ଼ିବାରୁ ଯାତାୟାତ ପ୍ରଭାବିତ ହେଇଛି। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ବଙ୍ଗଳାଗୁଡ଼ାରେ ଥିବା କାଜୁ ମିଲ୍ର ଛାତ ମଧ୍ୟ ଉଡ଼ି ଯାଇଥିବା ନେଇ ସୂଚନା ମିଳୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ କାଳବୈଶାଖୀ ବର୍ଷା ଲାଗି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ଗଛ ପଡ଼ିଛି, ରାସ୍ତା ଅବରୋଧ ହେଇଛି, କିଛି କିଛି ଜାଗାରେ ବିଦ୍ୟୁତ ଖୁଣ୍ଟି ବି ଉପୁଡ଼ି ଯାଇଥିବା ନେଇ ସୂଚନା ମିଳିଛି। ଏବେ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ ସୁଶ୍ରୀ, ଯୋଉ କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ ଲାଗି ରହିଛି। ଯଦି ଏହାର ପ୍ରଭାବ କହିବା, କୋରାପୁଟ ଜିଲ୍ଲାରେ କାଳବୈଶାଖୀ ଏକ ପ୍ରକାର ତାଣ୍ଡବ କରିଛି। ଦେଖୁଥିବା ଭିଜୁଆଲ ମାଧ୍ୟମରେ, ଯୋଉଟା ଟିଭି ସ୍କ୍ରିନରେ ଆମେ ଦର୍ଶକଙ୍କୁ ଦେଖାଉଛେ ଭିଜୁଆଲ, କିଭଳି କାଳବୈଶାଖୀ ଆସି ଯୋଉ ରହିଛି ଜାତୀୟ ରାଜପଥ କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଛି 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଡ଼ାଗଡ଼ ହଉ, ବଙ୍ଗଳାଗୁଡ଼ା ହଉ, କାକିରିଗୁମା ହଉ, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ଗଛ ପଡ଼ିଯିବାରୁ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଯେହେତୁ କୋରାପୁଟକୁ ରାୟଗଡ଼ା ଜାତୀୟ ରାଜପଥ, ଏଇ ରାଜପଥ ଦେଇକି ଯୋଉ ରହିଛି ଆପଣଙ୍କ ଭୁବନେଶ୍ୱର, ବ୍ରହ୍ମପୁର ବିଭିନ୍ନ ଗାଡି ବସ୍ ଯାତାୟାତ କରିଥାଏ। କିନ୍ତୁ ଯେହେତୁ କାଳବୈଶାଖୀ ରହିଛି, ତାଣ୍ଡବ ରଚିଛି, ତେଣୁ ଏକ ପ୍ରକାର ଗଛ ରାସ୍ତା ଉପରେ ପଡି ରହିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଘଟଣାସ୍ଥଳକୁ ବର୍ତ୍ତମାନ ଓଡ୍ରାଫ ଟିମ୍ ସହିତ ଆମେ ଯୋଗାଯୋଗ କରିଛୁ। ଯେହେତୁ ଓଡ୍ରାଫ ଟିମ୍ ବି ଘଟଣାସ୍ଥଳକୁ ଯାଉଛି, ତା ଓଡ୍ରାଫ ଟିମ୍ ପହଞ୍ଚି ସାରିଲା ପରେ, ସମସ୍ତ ଗଛକୁ କାଟି ସାରିଲା ପରେ ଯାତାୟାତ ସ୍ୱାଭାବିକ ହେବ। ଅନ୍ୟପଟେ ଦେଖିବା, ଯେହେତୁ କାଳବୈଶାଖୀର ପ୍ରଭାବ ଯୋଗୁଁ ପବନ ବି ଅଧିକ ମାତ୍ରାରେ ବଢୁଛି। ପବନ ଯୋଗୁଁ ଯୋଉ ରହିଛି ବଙ୍ଗଳାଗୁଡା ସ୍ଥିତ ରହିଛି ବଡ କାଜୁ ମିଲ୍, ଏକ କାଜୁ ମିଲ୍, ଯାହାଫଳରେ କାଜୁ ମିଲ୍ର ସମସ୍ତ ଟିଣ ଉଡି ଯାଇଛି, ଯାହାକି ଭିଜୁଆଲ ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛେ। ନିଶ୍ଚିତ ଭାବରେ କାଳବୈଶାଖୀର ପ୍ରଭାବ କୋରାପୁଟ ଜିଲ୍ଲାର ଅନ୍ୟ ବ୍ଲକରେ ବି ଲାଗି ରହିଛି। ଯେହେତୁ ଲମତାପୁଟ ରହିଛି, ନନ୍ଦପୁର ରହିଛି, ପୋଡ଼ାଗଡ଼ ଏରିଆ ରହିଛି, କାକିରିଗୁମା ରହିଛି, ଖୋଦ୍ କୋରାପୁଟ ସଦର ମହକୁମା ରହିଛି, ଜୟପୁରରେ ରହିଛି। ତେଣୁ କାଳବୈଶାଖୀରେ ଯାହା ପାଣିପାଗର ବିଶେଷ ଆକଳନ କହୁଛି, କାଳବୈଶାଖୀର ପ୍ରଭାବ ବି ଆଗାମୀ ଦିନରେ ରହିବ। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ବର୍ଷା କିଛି ନାହିଁ, ଯେହେତୁ ପବନର ବେଗ ଅଧିକା ରହିଛି, ତେଣୁ ନିଶ୍ଚିତ ଭାବେ ହୁଏତ ପବନର ବେଗ ଅଧିକା ରହିଲେ ଆହୁରି ଗଛପତ୍ର ପଡ଼ିବାର ସମ୍ଭାବନା ରହିଥାଏ, କିମ୍ବା ଯେହେତୁ ଜାତୀୟ ରାଜପଥ ଉପରେ ବଡ଼ ବଡ଼ ଗଛ ସବୁ ରହିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ପବନ ବେଗ ବଢିବ, ତେଣୁ ଗଛପତ୍ର ପଡ଼ିବାର ବି ସମ୍ଭାବନା ଅଧିକା ରହିଥାଏ। ସୁଶ୍ରୀ।
ନିହାତି ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ। ଗଛ ଯେହେତୁ କାଳବୈଶାଖୀକୁ ନେଇ ଆଲର୍ଟ ପୂର୍ବରୁ ଜାରି କରୁଛି ପାଣିପାଗ ବିଭାଗ, ପବନ 30ରୁ 40 କିଲୋମିଟର ରହୁଛି ବିଭିନ୍ନ ସ୍ଥାନରେ, ଯେଉଁଥିପାଇଁ ଗଛ ଉପୁଡ଼ି ପଡୁଛି। ଏଥିସହିତ ଅନେକ ସ୍ଥାନରେ ରାସ୍ତା ମଧ୍ୟ ଅବରୋଧ ହେଇଥିବାର ଚିତ୍ର ସାମ୍ନାକୁ ଆସିଲାଣି।